ମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରି ନିଜ ନିଜ ସ୍ଥାନରେ ବସିଯାଅ।
ଆଜ୍ଞା। ହେଲା ହେଲା।
ସର୍ବପ୍ରଥମେ ଜଗତ ଜନନୀ କରୁଣାମୟୀ ଅଭୟ ବରଦାୟିନୀ ବାଗବାଦିନୀ ସନ୍ତାନ ପାଳିନୀ କରୁଣାମୟୀ କଲ୍ୟାଣମୟୀ ଝଙ୍କଡ଼ବାସିନୀ ଜଗତ ଜନନୀ ମା ଶାରଦା ବରଦାଙ୍କର ପାଦ ପଦ୍ମରେ ନିଜକୁ ଆଜି ସମର୍ପଣ କରିଦେଇଛି। ଆନନ୍ଦ କନ୍ଦ ସଚିଦାନନ୍ଦ ଚିରଚିନିମୟ ସୁନ୍ଦର ପଞ୍ଚମନଚର ବୈକୁଣ୍ଠ ବିହାରୀ ଗୋଲକ ବିହାରୀ ଅଶରଣ ଶରଣ ପଦ୍ମ ପଲାଶ ଲୋଚନ କ୍ଷରାକ୍ଷର ନିର୍ଗୁଣ ସର୍ଗୁଣ ସୃଷ୍ଟି ସ୍ଥିତି ପ୍ରଳୟର ଦେବତା ସେଇ ପରମ ବ୍ରହ୍ମ ପରମ ପୁରୁଷ ସତ୍ୟ ନାରାୟଣଙ୍କର ପାଦ ପଦ୍ମରେ ଆଜି ନିଜକୁ ଧନରେ ସମର୍ପଣ କରିଦେଇ ସରସ୍ୱତା ଗ୍ରାମର ଇଷ୍ଟଦେବ ହେଉଛନ୍ତି ଅକର୍ମ କର୍ମ କଳି କଳ୍ମୁଷ ନାଶକ ଭୁଜଙ୍ଗ ଭୂଷଣ ଦେବ ଦେବ ମହାଦେବ ଯଜ୍ଞ ନାରାୟଣ ସମ୍ମୁଖରେ ସେ ପ୍ରଭୁଙ୍କର ପାଦ ପଦ୍ମରେ ନିଜକୁ ଆଜି ସମର୍ପିତ କରି ଆମ୍ଭେମାନେ ଆମ୍ଭମାନଙ୍କର ଗନ୍ତବ୍ୟ ପଥର ପଥିକ ହେବା ହେ। ପଣ୍ଡିତ ମାନଙ୍କର ମଙ୍ଗଳ ବିଧାନ ଉଦ୍ଦେଶ୍ୟରେ ଏ ଗ୍ରାମର ଏ ଯଜ୍ଞ ଅନୁଷ୍ଠାନର ମଙ୍ଗଳ ବିଧାନ କରିବା ଉଦ୍ଦେଶ୍ୟରେ ଦ୍ୱିତୀୟ ପାବଛର ବାପା କର୍ତ୍ତବ୍ୟ ହେଉଛି ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ପାଠ କରି ଏ ବିଶ୍ୱର ମଙ୍ଗଳ ବିଧାନ କରିବା। ଏଣିକି ଧୀମନ୍ତା ମଣ୍ଡାରୀ ମୋର ଦେହରି। ସଂକ୍ଷିପ୍ତରେ ଗାଇବି ମୁଁ ମଙ୍ଗଳାଚରଣ। କଲେ ବିଷ୍ଣୁ ରାଗମନ ମନି ସୌମ୍ୟ ସହସା କୃତ୍ୱା ଫଣିଦ୍ର ଗୁଣାହା। କୌପିନଙ୍ଗ ପରିଧେୟ ଚର୍ମ କରିନାହା ଶମ୍ଭୋ ପୁରଧାବତେ। ଦୃଷ୍ଟ୍ୱା ବିଷ୍ଣୁରଥ ସକମ୍ପ ହୃଦୟ ସର୍ପପାତତ ଭୂତଳେ। କ୍ରୋଧି ବିସ୍ଖଳିତା ହ୍ରିୟାନତ ମୁଖ ଲଗ୍ନହାର ପିପାତୁ ବହ। ମୋ ମା ମାନଙ୍କର, ବାପା ମାନଙ୍କର, ପଣ୍ଡିତ ମାନଙ୍କର ବେଶୀ ସମୟ ନେବି ନାହିଁ। ସ୍ୱଳ୍ପ ସମୟ ଭିତରେ ଆଶୀର୍ବାଦାତ୍ମକ ମଙ୍ଗଳାଚରଣଟି ବାପା ପାଠ କରିବି। ଧନରେ ଯେତେବେଳେ ଚିରଚିନ୍ମୟ ସୁନ୍ଦର ପରମ ବ୍ରହ୍ମ ପରମ ପୁରୁଷ ଆନନ୍ଦକନ୍ଦ ସଚ୍ଚିଦାନନ୍ଦ ପ୍ରଭୁ ନାରାୟଣ ଆଜି ମନ ଭିତରେ ବାପା ଚିନ୍ତା କଲେ, କାହିଁକି କେଜାଣି ଆଜି ମୋର ମନ ବ୍ୟାକୁଳିତ ହୋଇ ଉଠୁଛି। ଦେବ ଦେବ ମହାଦେବଙ୍କୁ ମୁଁ ଦର୍ଶନ କରିବା ପାଇଁ କୈଳାସ କନ୍ଦର ଯିବି। ଯିବା ସମୟରେ ପ୍ରଭୁ ନାରାୟଣ ଡାକିଦେଲେ, କହିଲେ, ଲକ୍ଷ୍ମୀ, ମୁଁ ଆଜି କୈଳାସ କନ୍ଦର ଯାଉଛି ଦେବ ଦେବ ମହାଦେବଙ୍କୁ ଦର୍ଶନ କରିବା ପାଇଁ।
ମତେ ଡାକୁଛ? ରୁହ, ମୁଁ ପେଣ୍ଟିଂ ହଉଛି। ସ୍ୱାମୀ।
ହଁ।
ତମେ କଣ ଏକୁଟିଆ ଯିବ କୈଳାସ କନ୍ଦରକୁ ଦେବ ଦେବ ମହାଦେବଙ୍କୁ ଦେଖିବା ପାଇଁ?
ତମେ ମୋ ସହିତ ଯିବ।
ମୁଁ ଟିକେ ସ୍ୱାମୀ ତମ ସାଥିରେ ଯିବି, ପାରୁଆ ନାନୀକି ଦେଖିବି।
ଯଦି ଆମେ ଯିବା, ତାହେଲେ ଯିବା କେମିତି?
ଆଜ୍ଞା, ଆମେ ଯିବା ଅଟୋରେ।
କହିଲେ ମନେ ମନେ ନାରାୟଣ ସ୍ମରଣ କରିଲେ ସେ କହିଲେ, ଗରୁଡ଼ଟି ଏବେ ଆସି ପ୍ରବେଶ ହୋଇଲେ। ମନେ ମନେ।
ଗରୁଡ଼ କୁମାର ସ୍ମରଣ କରିଛନ୍ତି। ଗରୁଡ଼ ବାପା ଥିଲେ ରମ୍ୟକ ଦ୍ୱୀପରେ। ଆପଣ ମାନେ ଚିନ୍ତା କରନ୍ତୁ, ଭକ୍ତ ଭଗବାନର କେମିତି ସମ୍ପର୍କ। ଲକ୍ଷ୍ୟ ଯୋଜନରେ ଥିଲେ ମଧ୍ୟ ଆଜି ସ୍ମରଣ କରିବା ମାତ୍ରକେ ଭଗବାନଙ୍କ ନିକଟରେ ବାପାରେ ଭକ୍ତ ପହଞ୍ଚି ପାରିବ। କେମିତି ନା ପବିତ୍ର ଭାଗବତରେ ଅତି ବଡି ଜଗନ୍ନାଥ ଦାସ ଗୋଟିଏ ପଦ ବାପା ପ୍ରମାଣ ଦେଇଛନ୍ତି।
କଣ କହିଲେ?
କହିଲେ, ଆତ୍ମାକୁ ଆତ୍ମା ଯେବେ ସ୍ମରେ ପରମାନନ୍ଦରେ ଆତ୍ମାକୁ ମାଲା ଆତ୍ମା ଯେତେବେଳେ ସ୍ମରଣ କରେ, ଅନ୍ୟ ଆତ୍ମାଟି ପଣ୍ଡିତ ଜାଣିପାରିଥାଏ। ଯେତେବେଳେ ଗରୁଡ଼ର ହୃଦୟ ବାପା ପ୍ରତିଧ୍ୱନିତ ହେଲା, ମୋ ପ୍ରଭୁ ଅଛି ନାରାୟଣ ବୈକୁଣ୍ଠପୁରରେ ଥାଇ ମତେ ସ୍ମରଣ କରୁଛନ୍ତି, ମତେ ଏବେ ବୈକୁଣ୍ଠପୁରକୁ ଯିବାକୁ ପଡିବ।
ଆଜ୍ଞା ଆଜ୍ଞା।
କହିଲେ ରମ୍ୟକ ଦ୍ୱୀପରେ ଥାଇ, ଏବେ ରମ୍ୟକ ଦ୍ୱୀପରେ ଥାଇ ଗରୁଡ଼ ଜାଣିଲା ନାରାୟଣ
ନିକଟେ ଆପଣ ହେଲା
ପଦାର୍ପଣ
ହେଲା ଏବେ, ଆରେ ପଦାର୍ପଣ ହେଲା ଏବେ, ପଦାର୍ପଣ ନାରାୟଣ
ନିକଟେ।
ପଦାର୍ପଣ ହେଲା।
ଯେତେବେଳେ ମୋର ଜ୍ଞାନୀ ମହୋଦୟ ନାରାୟଣଙ୍କ ନିକଟରେ ଗରୁଡ଼ ପଣ୍ଡିତ ଆଜି ପହଞ୍ଚି ଯାଇଛନ୍ତି, ଏତିକି ବେଳେ ପ୍ରଭୁ କହିଲେ, ଲକ୍ଷ୍ମୀ, ତୁମେ ଏଥରକ ଗରୁଡ଼ର ପୃଷ୍ଠ ଦେଶରେ ବିରାଜମାନ କର, ଆମ୍ଭେ କୈଳାସ କନ୍ଦରକୁ ଯାତ୍ରା କରିବା।
ହଁ ସ୍ୱାମୀ।
ବାପା, ଯେତେବେଳେ କୈଳାସ କନ୍ଦରର ଦ୍ୱାର ଦେଶରେ ପହଞ୍ଚି ଯାଇଛନ୍ତି ପ୍ରଭୁ ନାରାୟଣ, ଜଗତ ଜନନୀ ଆଜି ମା ଲକ୍ଷ୍ମୀ ଏତିକି ବେଳେ ଦ୍ୱାର ଦେଶରେ ଥାଇ ଲକ୍ଷ୍ୟ କରିଦେଲେ, ନନ୍ଦୀ ଭୃଙ୍ଗୀଙ୍କର ଲକ୍ଷ୍ୟ ପଡିଗଲା। କହିଲେ, ଲକ୍ଷ୍ମୀ ନାରାୟଣ ସ୍ୱୟଂ ଆସୁଛନ୍ତି, ଏ ତ ଆନନ୍ଦର କଥା, ଏ ଶୁଭ ସମ୍ବାଦଟା ପ୍ରଭୁଙ୍କୁ ଜଣାଇବାକୁ ପଡିବ।
ପ୍ରଭୁ, ସୁସମ୍ବାଦ ପ୍ରଭୁ।
ଆରେ ଶୁଭ ସମ୍ବାଦ।
ଆମ ପୁରକୁ ଲକ୍ଷ୍ମୀ ନାରାୟଣ ବିଜେ କରୁଛନ୍ତି କୈଳାସ କନ୍ଦର।
ଏ ତ ଆନନ୍ଦର କଥା।
ପ୍ରଭୁ।
ପାର୍ବତୀ, ପାର୍ବତୀ, ତମେ ଶୁଣିଲଣି?
ମତେ ଡାକୁଛ? ହଁ।
ଆମ କୈଳାସ କନ୍ଦରକୁ ଲକ୍ଷ୍ମୀ ନାରାୟଣ ବିଜେ କରୁଛନ୍ତି।
ହଁ। ହେଲେ ସ୍ୱାମୀ,
ଆମେ ଚାଲ ତାଙ୍କୁ ପାଛୋଟି ଆଣିବା।
ଚାଲୁନା। ହେଲେ ସ୍ୱାମୀ, ମଲା ତମ ଦେହରେ ତ ଗୋଟାଏ ବସ୍ତ୍ର ନାହିଁ, ତମେ ପୁରା ଉଲଗ୍ନ। ତମେ ଲକ୍ଷ୍ମୀ ନାରାୟଣକୁ କଣ ପାଛୋଟିବାକୁ ଯିବ? ଯଦି ସେ ଫଟୋ ଉଠେଇ ଦେବେ ସ୍ୱାମୀ, ତମେ ଗୋଟେ କଣ ବସ୍ତ୍ର ପିନ୍ଧ।
ପାର୍ବତୀ, ଏ ଜଗତ ଜାଣିଛି, ଏ ସଂସାର ଜାଣିଛି, ମୁଁ ସଦା ସର୍ବଦା ଉଲଗ୍ନ ରୁହେ।
ଓ। କଣ? ସ୍ୱାମୀ,
ତମେ କହୁଛ ମା ଲକ୍ଷ୍ମୀ ଆସୁଛନ୍ତି, ମତେ ଖଣ୍ଡେ ବସ୍ତ୍ର ପିନ୍ଧିବାକୁ ପଡିବ।
ଆଉ ଖରାପ ଲାଗିବନି? ବସ୍ତ୍ର।
ଆପଣ ମାନଙ୍କର ଶ୍ଲୋକ ଧନରେ ପ୍ରମାଣ କରେ।
ଆଜ୍ଞା। ଶ୍ଲୋକ।
କହିଲେ, କୌପୀନଙ୍ଗ ପରିଧେୟ ଚର୍ମ କରିଡାହା ଶମ୍ଭୋ ପୁରୋଧାବତୀ।
ହଁ।
ଦେବ ଦେବ ମହାଦେବ ତରବର ହୋଇ ଯେତେବେଳେ ପଣ୍ଡିତ ହସ୍ତି ଚମଡ଼ାଟିକୁ ପରିଧାନ କଲେ, ମାଲୋ ବସ୍ତ୍ରଟି ଏତେ ଛୋଟ ଥିଲା, ପ୍ରଭୁଙ୍କର ଅଣ୍ଟାରେ ଆଜି ବାପା କଟି ଦେଶକୁ ପାଉନି।
ଆଜ୍ଞା।
ଧନ, ଚିନ୍ତା କଲେ ଆଜି ଦେବ ଦେବ ମହାଦେବ ମୁଁ କଣ କରିବି?
ଆଜ୍ଞା। କଣ କରିବି?
ଯେତେବେଳେ ବନ୍ଧୁକୁ ବନ୍ଧୁ ଦେଖେ, ଆଲିଙ୍ଗନ କରେ, ଗୁରୁଜନ ମାନଙ୍କୁ ଲଘୁଜନ ଦେଖିଲେ ପ୍ରଣାମ କରନ୍ତି।
ଆଜ୍ଞା। ହଁ। ହଁ।
ହେଲେ ମୁଁ ତ ଆଲିଙ୍ଗନ ନାରାୟଣଙ୍କୁ କରିବି, ତାହେଲେ ବସ୍ତ୍ରଟି ଛୋଟ, ମୁଁ ତ ଧରି ପାରିବିନି।
ନା।
ଏ ଭାଇ, ପାଖରେ ବସିକି ଗପଟପ ହୁଅନି।
ବାহ।
ମୋ ଧନରେ, ତାହେଲେ ମୁଁ କରିବି କଣ?
କଣ କରିବ ସ୍ୱାମୀ, ତମେ ଜାଣିନ? ତମ ବେକରେ ଯୋଉ ସର୍ପ ଅଛି, ତାକୁ ବେଲ୍ଟ କରି ପିନ୍ଧି ଦିଅ, ଆଡଜଷ୍ଟ ହେଇଯିବ।
ହଁ। ଦେବ ଦେବ ମହାଦେବ ମାଲ କଲେ କଣ?
କଣ କଲେ?
ମା ପାର୍ବତୀ କହିଲେ, ସ୍ୱାମୀ, ଆପଣଙ୍କର କଣ ଏତିକି ବୁଦ୍ଧି ହଉନି?
ଓ। ଉପାୟ ନାହିଁ।
ଭାଗବତରେ ଜଗନ୍ନାଥ ଦାସ ଆଜି ସୁନ୍ଦର ଭାବରେ ପ୍ରମାଣ କରିଛନ୍ତି। ମୋ ଭଉଣୀ ଆସିଲଣି।
ହଁ।
ତାହେଲେ ଅତି ବଡି ଜଗନ୍ନାଥ ଦାସ ମାଲ ଭାଗବତରେ ଆଜି ସୁନ୍ଦର ଭାବରେ ଗୋଟିଏ ପଦ ପ୍ରମାଣ ଦେଇଛନ୍ତି।
କହୁନ। କଣ କହିଲେ?
କହିଲେ, ବୁଦ୍ଧି ବିବେକ ଜ୍ଞାନ ବଳେ ନାରାୟଣ ଜିଣି ପାରେ।
ଜ୍ଞାନ ବଳରେ ମାଲ ମରଣକୁ ମଧ୍ୟ ଇଏ ମଣିଷ ବାପା ଜିତି ପାରିବ। ଆପଣ ମାନଙ୍କର ଭାଗବତରେ ଅତି ବଡି ଜଗନ୍ନାଥ ଆଉ ଗୋଟିଏ ପଦ ମା ଲେଖି ନାହାନ୍ତି।
କଣ କହିଲେ?
କଲେ ବୁଦ୍ଧିକୁ କରି ଆଗୁସାର, କଲେ ବୁଦ୍ଧିକୁ କରି ଆଗୁସାର, ପଣ୍ଡିତ ଜନ ପଦେ ଭାର। ବୁଦ୍ଧିକୁ ବାପା ଆଗରେ ରଖନ୍ତି ପଣ୍ଡିତ ମାନେ। ତେଣୁକରି ଦେବ ଦେବ ମହାଦେବ ମଙ୍ଗଳମୟ ପୁରୁଷ ପ୍ରଭୁ ଗ୍ରାମେଶ୍ୱର ଗ୍ରାମର ଇଷ୍ଟ ଦେବ। ବାପା ପ୍ରଭୁ ମୋର କଣ ବିଚାର କଲେ?
କଣ କଲେ?
ନା ସର୍ପଟିକୁ ଆଣି ଅଣ୍ଟାରେ ବାପା ଭିଡି ଦେଲେ, ବସ୍ତ୍ରଟି ରହିବ ଅଣ୍ଟାରେ କୋଟି ଦେଶରେ। ଚାଲିଲେ ମାଲ ଯେତେବେଳେ ଲକ୍ଷ୍ମୀ ନାରାୟଣକୁ ପାଛୋଟି ଆଣିବା ପାଇଁ ଗରୁଡ଼ର ପୃଷ୍ଠ ଦେଶରେ ବିରାଜମାନ କରିଛନ୍ତି ବାପା ଲକ୍ଷ୍ମୀ ନାରାୟଣ। କହିଲେ ପ୍ରଭୁଙ୍କର ଅଣ୍ଟାରେ ଭିଡା ଯାଇଛି ସର୍ପ, ଖାଦ୍ୟ ଏବଂ ଖାଦକର ହେଲା ମିଳନ। ସର୍ପଟି ଆଜି ଗରୁଡ଼କୁ ଦେଖି ମନ ଭିତରେ ବିଚାର କରୁଛନ୍ତି, ଏ ଗରୁଡ଼ କାଳେ ମତେ ଭକ୍ଷଣ କରିବ, ମୁଁ ତାର ଖାଦ୍ୟ, ଗରୁଡ଼ ହଉଛନ୍ତି ମୋର ଖାଦକ, କାଳେ ମତେ ଆଜି ଭକ୍ଷଣ କରିଦେବ କି? କହିଲେ ଦୃଷ୍ଟ୍ୱା ବିଷ୍ଣୁ ରଥ ସକମ୍ପ ହୃଦୟ ସର୍ପପତତ ଭୂତଳେ। କହିଲେ ଭୂ ବୋଲନ୍ତେ ପୃଥିବୀ, ପୃଥିବୀ ପୃଷ୍ଠକୁ ସର୍ପଟି ଆଜି ଭୟଭୀତ ହୋଇ ଯେତେବେଳେ ବାପା ଗଳି ପଡ଼ିଛନ୍ତି, ଭୂପୃଷ୍ଠରେ ଥିବା ଗର୍ତ୍ତ ମଧ୍ୟକୁ ଆଜି ଚାଲିଗଲେ। ଦେବ ଦେବ ମହାଦେବ ପିନ୍ଧିଥିବା ବସ୍ତ୍ରଟି ପଣ୍ଡିତେ ତଳକୁ ଖସି ପଡ଼ିଲା। ଦେବ ଦେବ ମହାଦେବ ଆଜି ଉଲଗ୍ନ ହୋଇଗଲେ। ପାଖରେ ଥିଲେ ମା ପାର୍ବତୀ ମାତା ଲକ୍ଷ୍ମୀ। ପ୍ରଭୁ ବାପା ଲାଜରେ ହ୍ରିୟାନତ ମୁଖ ଲଗନ ହର ବିପାତୁ ବହ ଛାତି ପର୍ଯ୍ୟନ୍ତ ମସ୍ତକଟି ଆଜି ନଇଁ ଆସିଲା। ଲଜ୍ଜିତ ହୋଇଯାଇଥିବା ଅକର୍ମ କର୍ମ ଭୋଳାନାଥ ଶିବ ଠାକୁର ପ୍ରଭୁ ଗ୍ରାମେଶ୍ୱର ମହାଦେବ, ଜଗତ ଜନନୀ କରୁଣାମୟୀ ଅଭୟ ବରଦାୟିନୀ ମା ପାର୍ବତୀ, ଚିରଚିନ୍ମୟ ସୁନ୍ଦର ପ୍ରଭୁ ସତ୍ୟ ନାରାୟଣ, କଲ୍ୟାଣମୟୀ କରୁଣାମୟୀ ମାତା ଲକ୍ଷ୍ମୀ ପଡ଼ିଦାତ୍ରୀ ମା, ଉପସ୍ଥିତ ମୋର ମଉସା ମାଉସୀ ଭାଇ ଭଉଣୀ ସମସ୍ତ ଗୁରୁଜନ ଲଘୁଜନ ମାନଙ୍କର ମୋ ପ୍ରଭୁ ଅଛି ମଙ୍ଗଳ କରନ୍ତୁ, ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ସମସ୍ତେ ସୁଖରେ ଶାନ୍ତିରେ ଆନନ୍ଦରେ ଆରୋଗ୍ୟ ରୁହନ୍ତୁ। ଏ ବିଶ୍ୱର ମଙ୍ଗଳ ହେଉ, ଏ ଅନୁଷ୍ଠାନର ମଙ୍ଗଳ ହେଉ, ଅନୁଷ୍ଠାନର ଉଦ୍ୟୋକ୍ତା କର୍ମକର୍ତ୍ତା ମୋ ପଣ୍ଡିତ ମାନଙ୍କର ଭାଇ ମାନଙ୍କର ସମସ୍ତଙ୍କର ପ୍ରଭୁ ମଙ୍ଗଳ କରନ୍ତୁ, ଖଣ୍ଡନ କରନ୍ତୁ। ଏ ଚ୍ୟାନେଲ ବି ବାପାରେ ଉତ୍ତରୋତ୍ତର ଉନ୍ନତି କରୁ। ସର୍ବେ ବୋଲ ଆନନ୍ଦେ ଏକବାର ହରି।